ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଖଲ୍ଲିକୋଟସ୍ଥିତ ଶ୍ରୀଜୀଉମାନଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଖଲ୍ଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିର ଭଳି ଓଡ଼ିଶାର ଦ୍ୱିତୀୟ ସୁଉଚ୍ଚ ମନ୍ଦିରରେ ବିଜେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଅନୁଯାୟୀ ଶ୍ରୀଜୀଉମାନଙ୍କ ଜନ୍ମଦିନ ହୋଇଥିବାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପଡ଼େ। ସେଥିନିମନ୍ତେ ଗତ ରାତି 3 ଘଣ୍ଟା 30 ମିନିଟ୍ ସମୟରୁ ପଣ୍ଡା ସେବକମାନେ ପ୍ରଥମେ ଚକ୍ରରାଜା ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ଜଗଜ୍ଜନନୀ ମା ସୁଭଦ୍ରା, ପରେ ହଟିଆ ଠାକୁର ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଇ ସ୍ନାନମଣ୍ଡପ ଉପରେ ବିଜେ କରିଥିଲେ। ସ୍ନାନବେଦୀ ଉପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ସମ୍ପନ୍ନ ହୋଇ ଶ୍ରୀଜୀଉମାନଙ୍କୁ ପୂର୍ବରୁ ରଖାଯାଇଥିବା ଅଭିମନ୍ତ୍ରିତ ଏବଂ ସୁବାସିତ ଜଳରେ କାଳିଆ ଠାକୁର ଶ୍ରୀଜୀଉଙ୍କୁ 35 ଗଡ଼ୁ, ବଡ଼ ଠାକୁରଙ୍କୁ 33 ଗଡ଼ୁ, ମା ସୁଭଦ୍ରାଙ୍କୁ 22 ଗଡ଼ୁ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗଡ଼ୁ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଶ୍ରୀଜୀଉମାନେ ଗଜାନନ ବେଶ ହୋଇ ଶହ ଶହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ଗଜାନନ ବେଶକୁ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରି ଭାବବିହ୍ୱଳ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।